ତ ଆମର ଏତିକି ମେଡ଼ିସିନ ନେଇକି ଆସି ଦେଖନ୍ତୁ କେତେ ମେଡ଼ିସିନ ମ୍ୟାଡ଼ାମ୍ ଆଣିଛନ୍ତି। ରାଗିକି ମାନେ ମୋ ଉପରେ ଖମ୍ପା, ମୁଁ ତା ପାଇଁ ଏତେ କିଛି କରିନି, ରାଗିକି ସବୁ ପଳେଇଲାଣି, ନେଇ ପଳେଇଲାଣି। Hello guys, welcome back a new vlog. ଏଠି ମୋ ଦେହ ଭଲ ନାହିଁ, ଆବାଜ ପ୍ରୋବ୍ଲେମ୍, ତ ମୋର ଭଏସ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମାଇଣ୍ଡ କରିବେନି। ସୋ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି କ'ଣ କହିବି, କାଲି ମାନେ ଜାଣିଲି ବେବି ଦେହ ଖରାପ। ଆଜି ବେବି ଦେହ ପୁରା ଖରାପ ହେଇଛି, ବହୁତ ଖରାପ ହେଇଛି। ସୋ ବର୍ତ୍ତମାନ ମୁଁ ମାନେ ରେଡ଼ି ହେଇଛି ସକାଳୁ। କାଲି ଆମ ଗାଁରେ ଭସାଣି ଗଲା, ତ ଠାକୁରକୁ ଭସାଣି କରି, ସରସ୍ୱତୀ ଠାକୁରଙ୍କୁ ଭସାଣି କରିକି ଆଇନି। ମୁଁ କାଲି 11ଟା ବେଳେ ଆଇନି। ମୋ ତଣ୍ଟି ବସିଯାଇଛି ଚିଲେଇ ଚିଲେଇ, ସେଥିପାଇଁ ମୋ ଦେହ ବି ଭଲ ନାହିଁ, ମୋ ଦେହ ବହୁତ ଖରାପ ହେଇଛି। ମାନେ ଦେହ ହାତ ବହୁତ ବଥା ହେଉଛି, ଛାତି ବି ପେନ୍ ହେଉଛି। ମୁଁ ଏବେ ମୁଁ ଠିକ୍ ସେ କଥା ବି ହେଇପାରୁନି। ତ ବର୍ତ୍ତମାନ ବେବିଙ୍କ ଦେହ ଯଦି ଖରାପ ଥିଲା ନା, ଆହୁରି ବିଗିଡ଼ି ଯାଇଛି। ତ ଦିନକୁ ଦିନ ତାଙ୍କ ଦେହ ଆହୁରି ଖରାପ ହେଇଯାଉଛି। ତ ମୁଁ ତାଙ୍କୁ ଭାବିଲି ଆଜି ତାକୁ ନେଇଯିବି, ମେଡ଼ିକାଲ ନେଇଯିବି। ତ ବର୍ତ୍ତମାନ ଆମେ ଯିବୁ, ସୋର ଯିବୁ, ଶଶାଙ୍କ ଆଚାର୍ଯ୍ୟ କତିକି ଯିବୁ। ତ ସେଠି ମେଡ଼ିସିନ ମେଡ଼ିକାଲ ଦେଖିବୁ କ'ଣ ହେଉଛି ନାହିଁ। ବର୍ତ୍ତମାନ ଚାଲନ୍ତୁ। ମାନେ କ'ଣ କହିବି, ମାନେ ଏତେ ମାନେ ଭଲ ଲାଗୁନି, ତା ଦେହଟା ଦିନକୁ ଦିନ ଆହୁରି ଖରାପ ହେଇଯାଉଛି। ମାନେ ମୁଁ ଗୋଟେ ଥିନି, ସକାଳୁ ଉଠିଲା ବେବି ମୋତେ କହୁଛି, ବେବି ମୋ ମୁଣ୍ଡ ଧରଉଛି, ମୁଣ୍ଡ ହେଉଛି। ତା ମୁଣ୍ଡଟା ପ୍ରୋବ୍ଲେମ୍ ରହୁଛି, କ'ଣ ମାନେ ଜ୍ୱର ଫର ଆସୁଛି, ଜ୍ୱର ଆସୁଛି କି ମୁଣ୍ଡ ଫଣ୍ଡ ହେଉଛି। ତ ବର୍ତ୍ତମାନ ତାକୁ ମୁଁ ମେଡ଼ିକାଲ ନେଇକି ଯିବି ଆଉ I Hope ସେ ଠିକ୍ ହେଇଯାଉ, କାହିଁକିନା ସବୁବେଳେ ଏମିତି ତାର ମୁଣ୍ଡ ମୁଣ୍ଡ ହୁଏ। ମଝିରେ ଏମିତି ଥିଲା, ଦେହ ଜ୍ୱର ତାର ଆଇଲା, ଥଣ୍ଡା ହେଲା, ଏସବୁ ଭଲ ହେଇଗଲା, ପୁଣି ତାପରେ ବି ଆଜି ଖରାପ ହେଇଛି। ତ ବର୍ତ୍ତମାନ ସେ ଭିତରେ ରେଡ଼ି ହେଉଛି। ମୁଁ ବି ଅଲରେଡ଼ି ରେଡ଼ି ହେଇସାରିଲିଣି। ମୁଁ ନିଦରୁ ଉଠିକି ଖାଲି ବ୍ରସ୍ କରି ରେଡ଼ି ହେଇଛି। ମାନେ ଦେଖୁଥାନ୍ତୁ, ମୁଁ ଖାଲି ଡ୍ରେସ୍ ପିନ୍ଧିଦେଇଛି, ଆଉ କିଛି ମାନେ ନାହିଁ। ମାନେ ମୋ ଆଖି ଜାଣିପାରୁଥିବ ନିଦରୁ ଉଠିଛି, କଥା ହେଇପାରୁନି ଠିକ୍ ସେ, ତଣ୍ଟିଟା ପୁରା ବସିଯାଇଛି। ସକାଳୁ ମା ଆସି ପହଞ୍ଚିଲା। ମା କହିଲା କ'ଣ ହେଇଛି? ମୁଁ ଏମିତି ଏମିତି ଦେହ ଖରାପ ହେଇଛି। ମା କହିଲା ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଚାଲ। ବର୍ତ୍ତମାନ ମୁଁ ଯିବି, ତାକୁ ଶଶାଙ୍କ ଆଚାର୍ଯ୍ୟ ନେଇକି ପଳେଇବି। ସୋର ଯାଇତେ ପଡ଼ିବ ବର୍ତ୍ତମାନ, ମାନେ ଏଇଠୁ 23 କିଲୋମିଟର। ତ ବର୍ତ୍ତମାନ ସମୟ ହେଇଛି 9:45। ତ ମିନିମମ୍ ଲାଗିଯିବ 10:30 ପାଖାପାଖି ହେଇଯିବ। ଆମେ ଆସ୍ତେ ଆସ୍ତେ ଯିବୁ। ତ ଯାଇକି ପହଞ୍ଚିଲା ପରେ ଦେଖିବା କ'ଣ ଡକ୍ଟର କହୁଛନ୍ତି, କ'ଣ ହେଇଛି ଜଣାପଡ଼ିବ, ରିପୋର୍ଟ ହେଲା ଜଣାପଡ଼ିବ। ଫିଲହାଲ ପାଇଁ ବର୍ତ୍ତମାନ ଚାଲ ଦେଖିବା, ଚାଲ ବେବି କ'ଣ କରୁଛନ୍ତି। ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ତାଙ୍କୁ ଜାଣିପାରେ, ତାଙ୍କ ମୁହଁ ଦେଖି ଜାଣିପାରିବ। ତ ଦେଖନ୍ତୁ, ମୋ ବେବିଙ୍କ ମୁହଁ ପୁରା ଶୁଖି ଯାଇଛି। ଅନେଇ ଏଠି ପୁରା ମୁହଁ ଶୁଖି ଯାଇଛି, ଆଖି ବି ଶୁଖି ଯାଇଛି। ତ ମୁଁ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନେଇଯିବି। ନାକରୁ ପାଣି ଜୋରଦାର ବହୁଛି, ଥଣ୍ଡା ହେଇଯାଇଛି, ତଣ୍ଟି ବସିଛି ନା, ମୁଣ୍ଡ ଜୋର ବିନ୍ଧୁଛି। ମ୍ୟାଡ଼ାମଙ୍କ ଦେହ ଆହୁରି ଖରାପ ହେଇଯାଉଛି, ମୁହଁ ପୁରା ଫୁଲି ଯାଇଛି, ଶୁଖି ଯାଇଛି। ଦେଖ, ମାନେ ନାକରୁ ପାଣି ବୋହୁଛି, ଶୁଖି ଯାଇଛି। ଡକ୍ଟର କତିକି ଯିବା, ଡକ୍ଟର କ'ଣ କହୁଛନ୍ତି ଶୁଣିବା, କାହିଁକି ଏତେ ଦେହ ଖରାପ ହେଇଗଲା। ମୁହଁଟା ପୁରା ଫୁଲି ଯାଇଛି, ଜାଣିଛ ନା, ମୁହଁଟା ପୁରା ଫୁଲି ଯାଇଛି। ଦେଖ, ମୋ ଭଳିଆ ବି କଥା ହେଇପାନି, ମୋ ତଣ୍ଟି ବସି, ତା ତଣ୍ଟି ବସିଯାଇଛି। ତ ସେଠୁ ଆସି ପହଞ୍ଚିଲି ମୋ ମା କତିକି। ମା ତାର କ'ଣ ତାର କରିବ, କ'ଣ କରୁଛୁ ମା? ମୋ ମା ତାର ସକାଳୁ ଆରି ଧରି କ'ଣ ଖୁର ଖୁର କରି କାଟିବ ବୋଲି ଗଲାଣି। କୋଉଠି କ'ଣ କାଟିବ?
ଏଇ ବାଉଁଶ କଟାଯିବ।
ବାଉଁଶ କାଟିବ। ମୋ ମା ତାର ସକାଳୁ ଉଠିକି ଯାଇକି ବାବୁ ହେଇକି ଡାକିକି ଆଣିଛି, ଯାଇକି ଆରିର ବାଉଁଶ କାଟିବେ। ତ ଏମାନେ ବାଉଁଶ କାଟିବେ। ତ ଫିଲହାଲ ପାଇଁ ଆମେ ବର୍ତ୍ତମାନ ମେଡ଼ିକାଲ ପଳେଇବା। ମେଡ଼ିକାଲ ଯାଇକି ଡକ୍ଟରଙ୍କୁ ଦେଖିବା। ଦେଖନ୍ତୁ କ'ଣ କରୁଛି ମୋ ମା ତଳକୁ ତଳକୁ। ସେଠି ବାବା ଭାଇ କାମ କରୁଛନ୍ତି, ସେଠି କ'ଣ ବାଉଁଶ ପୋତାପୋତି କରିବେ। ତ ମା ସେଥିପାଇଁ ଦୁଇଟା ଆରିକୁ ପୁରା ବଞ୍ଚେଇ ରଖିଛି। ସାଙ୍ଗମାନେ ଦେଖିଲେ ତ, ମାନେ ଘରେ ବେବିଙ୍କ ଦେହ ଖରାପ, ମୁହଁ ପୁରା ଫୁଲି ଯାଇଛି, ସେଠି ସେ କଥା ବି ହେଇପାରୁନି, ତା ଆବାଜ ବି ବସିଯାଇଛି, ଥଣ୍ଡା ବି ହେଇଛି। ତ ବର୍ତ୍ତମାନ ଡେରି ନକରି ତାକୁ ମୁଁ ମେଡ଼ିକାଲ ନେଇଯାଉଛି। ତ ଆପଣମାନଙ୍କୁ ଆଶା ଭଗବାନଙ୍କୁ ପ୍ରାର୍ଥନା କରୁଛି ବେବିଙ୍କ ଦେହ ଭଲ ହେଇଯାଉ। ତ ତାକୁ ମୁଁ ମେଡ଼ିକାଲ ନେଇଯିବି, ମେଡ଼ିକାଲ ଦେଖି ଡକ୍ଟର କ'ଣ କହୁଛନ୍ତି, ତାପରେ ରିପୋର୍ଟ ହେଲା ପରେ ଜଣାପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମେଡ଼ିକାଲ ନେଇ ପଳେଇବା। ତ ବର୍ତ୍ତମାନ ଆମ ଦେଖନ୍ତୁ ଗାଡ଼ି ରେଡ଼ି ହେଇଛି। ମୁଁ ତାକୁ ଛିଡ଼ା କରିଦେବା ରେଡ଼ି କରି ସକାଳୁ ସକାଳୁ ତାକୁ ଗୋଟେ ପୋଛି ଦେଇଥିନି, ସଫା ଯାହା ଦେଖାଯାଉଛି, ଯେମିତି ପୁରା ଟାର୍ଜନ ଦ ୱାଣ୍ଡର ବାଇକ୍ ଭଳିଆ ଦେଖାଯାଉଛି। ସେ ଯାହା ହଉ ଛାଡ଼ନ୍ତୁ, ସେ ଗାଡ଼ି ରେଡ଼ି ହେବନି। ତ ଆମେ ବର୍ତ୍ତମାନ ବେବିଙ୍କୁ ଡାକିବା, ବେବି ପଳେଇ ଆସି ମୁଁ ଯିବା ବାହାରିକି। ଜର ଜର। ଠାକୁରଙ୍କ ମୋ ଦେହ ଭଲ କରିଦେବେ ବୋଲି। ସବୁବେଳେ ଦେହ ଖରାପ ହେଇଯାଉଛି, ଠାକୁରଙ୍କୁ କହିଦିଅ।
ପଇସାଟା ରଖିଦିଅନି ପଇସା।
ପୁରା ଘୁଡ଼ିବ ଯେମିତି, ଥଣ୍ଡା ହବା ଯେମିତି ଦେହରେ ନ ବାଜିବ। ଥଣ୍ଡା ହବା ବାଜିକି ଦେହ ପୁରା ଖରାପ ହେଇଯାଉଛି। ଏବେ ଯିବା ନା? ହୁଁ, ମୁହଁ ପୁରା ଶୁଖି ଯାଇଛି, ମୁହଁର ଆଉ ମାନେ ଜ୍ୱର ବହୁତ। ସେ ଚାଲନ୍ତୁ, ବର୍ତ୍ତମାନ ଆମକୁ ମେଡ଼ିକାଲ ନେଇଯିବା, ଆଉ ଲେଟ୍ କରିବାନି, ଫଟାଫଟ ସେ ପଳେଇବା। 22।
ଦେଖ ଟୋକନଟା, ଦେଖି ଟୋକନଟା। ଅନେଇଲା, ଅନେଇଲେ ମତେ। 22 ନା କେତେ? 22, 20, 20। ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ବେବିକୁ ଆସିକି ମେଡ଼ିକାଲରେ ପହଞ୍ଚିଛୁ ଆମେ। ଏଇଟା ବର୍ତ୍ତମାନ ମେଡ଼ିକାଲ ଦୃଶ୍ୟ, ମାନେ ସୋର ମେଡ଼ିକାଲ ଫ୍ରଣ୍ଟର। ବର୍ତ୍ତମାନ ଶତାଙ୍ଗ ଆଚାର୍ଯ୍ୟ। ତ ସୋମବାର ଯେହେତୁ ସୋମବାର ପାଇଁ ଏଠି ମାନେ ସେଠି ଟ୍ରିଟମେଣ୍ଟ ହେଉଛି, ବଟ୍ ଏଠି କରାହେଉଛି। ତ କ'ଣ କହୁଛ, ଦେହଟା କେମିତି କ'ଣ ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ଲାଗୁଛି କହିଲ? ଦେହଟା କାହିଁକି ଖରାପ ହେଲା ତମର? ଦେହଟା ଖରାପ କାହିଁକି?
ଥଣ୍ଡା।
ଥଣ୍ଡା ଜ୍ୱର ବେବିକୁ, ସେଇଟା ଥଣ୍ଡାଟା ବହୁତ ଖରାପ। ବର୍ତ୍ତମାନ ଆମର ୟା ପରେ ସିରିଏଲ୍ ନମ୍ବର ସେକେଣ୍ଡ ଅଛି, ତ ଆମେ ଦେଖିଦେଇକି ସିଧା ପଳେଇବୁ। ଟୋକନ ନମ୍ବର 20, କିନ୍ତୁ ଆମର 2 ନମ୍ବର ସିରିଏଲ୍ ଅଛି।
20।
ଫଟାଫଟ ଦେଖିଦେଇକି ଆମେ ସିଧା ପଳେଇବୁ, କାହିଁକି ଯେତେ ଜଲ୍ଦି ଟ୍ରିଟମେଣ୍ଟ ହେବ ସେତେ ଜଲ୍ଦି ଘରେ ଯାଇ ପହଞ୍ଚିବା। ବାଟରେ ଆଜି ଗୁପଚୁପ ଫୁପଚୁପ ଖାଇବ ନା? ହଁ, ପୁଚୁଆ ଖାଇବ? ତ ପୁଚୁଆ ଖାଇବ, ତ ପୁଚୁଆ ଖାଇକି ତା ମୁହଁ ଦେଖନ୍ତୁ, ପୁରା ଶୁଖି ଯାଇଛି ପୁରା ମୁହଁଟା ପୁରା, ମାନେ ଥଣ୍ଡା ଏତେ ଜ୍ୱର ଏତେ ମୁହଁ ଶୁଖିଯାଇଛି। ମୋ ମୁଣ୍ଡ ଭିତରେ ଖାଲି ଅଭିର ଗୁଡ଼ାକ, ମାନେ ମୁଁ ଆସି ପହଞ୍ଚିନି ଘରେ ଆସି କାଲି ରାତିରୁ ଆସି ମୋ ମୁଣ୍ଡର ଅଭିର ବି ଧୋଇନି, ବ୍ରସ୍ କରିକି ଆସି ପୁରା ଅଳିଆ ଦେଖାଯାଉଛି। ତ ବେବି ମୁହଁ ବି ଦେଖନ୍ତୁ ପୁରା ଶୁଖି ଯାଇଛି, ଦେହ ବି ଭଲ ନାହିଁ, ମାନେ କ'ଣ କହିବି। ତ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ବେବିଙ୍କ ଦେହ ଭଲ ହେଇଯାଉ।
10 ଦିନ ପରେ ଯିଏ ଛାଡ଼ିବ, 5 ଦିନ ପରେ ଦେହରୁ 10 ଦିନ ପରେ।
ମୁଁ ଅଛି ପାଖରେ।
ହାତ ଟିକେ ମୁଠା କରିଦିଅ।
ଛୁଞ୍ଚିଟା ପୁଣି ଏତିକି କଷ୍ଟ ନା।
ଇଏ।
ଚାଲିବ, ଏଟା ଅଛି, ଚାଲିବ।
ଦେଖିବା କ'ଣ ହେଇଛି।
ହୁଁ।
କ'ଣ ବ୍ଲଡ୍ ନେଲେ ନା?
ହୁଁ।
ସାଙ୍ଗେ ଫୁଲିଗଲା ଏତିକି। ଥା, ତୋଳା ତୋଳା ଥା, ତୋଳା ଖୋଲନା, ତୋଳା ଦେଇଦେ, ତୋଳା ଦେଇ ଚାପି ରଖ, ଚାପି ରଖ।
ବ୍ଲଡ ବାହାରି।
ସାଙ୍ଗମାନେ, ବର୍ତ୍ତମାନ ବେବିଙ୍କ ବ୍ଲଡ୍ ଟେଷ୍ଟ କରାହେଇଛି। ବ୍ଲଡ୍ ଟେଷ୍ଟ କରତେ ଭିତରୁ ଦେଇଛନ୍ତି। ତ ମ୍ୟାଡ଼ାମ୍ 15 ମିନିଟ୍ ବସିଥିଲେ, 15 ମିନିଟ୍ ନା?
ଲାଇଟ୍।
15 ମିନିଟ୍।
ହୁଁ।
ମେଡ଼ିସିନ ସବୁ ଲେଖିଦେବେ, କୋଉଟା କ'ଣ କେତେବେଳେ ଖାଇବା ପାଇଁ ଲେଖିଦେବେ ସବୁ। ହଁ, ମାରିଦେବେ, ସୁବିଧା ହେବ ନା। ଫାଷ୍ଟ ଆରପଟେ ଯାଇଥିଲୁ, ଆରପଟେ କହିଲେ ଯେ ସେ ସଣ୍ଡେରେ ସାର୍ ମେଡ଼ିକାଲ ପାଖ ରହୁଛନ୍ତି, ମାନେ ମଣ୍ଡେରେ। ମେଡ଼ିସିନ ଖାଇକି ଭଲ ହେଇଯା, ବୁଝିଲି ନା? ଖାଲି ଇଆଡ଼େ ସିଆଡ଼େ ରହୁଛି। ସୋ ଆମର ଏତିକି ମେଡ଼ିସିନ ନେଇକି ଆସି ଦେଖନ୍ତୁ କେତେ ମେଡ଼ିସିନ ମ୍ୟାଡ଼ାମ୍ ଆଣିଛନ୍ତି। ଏତିକି ମେଡ଼ିସିନ ଖାଇବ ମାନେ ଲେଡ଼ି, ଏତିକି ମେଡ଼ିସିନ ଖାଇକି ପୁରା ସୁସ୍ଥ ହେଇଯିବ, ଜବରଦସ୍ତ ସୁସ୍ଥ ହେଇଯିବ। ମ୍ୟାଡ଼ାମ ଦେଖନ୍ତୁ କେତେ ସୁସ୍ଥ। ଏଟା ଗୋଟେ ନାକର ନାଜାଲ ଡ୍ରପ୍, ଏପଟ ମେଡ଼ିସିନ, ଗୁଡ଼ାଏ ଜିନିଷ, ଖାଲି ମେଡ଼ିସିନ ଖାଇବ। ତ ବର୍ତ୍ତମାନ ଆମର ମେଡ଼ିକାଲ ଦେଖା ସରିଗଲା। ବେବିଙ୍କ ଦେହଟା ଭାରି ଅସୁସ୍ଥ ହେଇଛି, ତ ତାଙ୍କୁ ବର୍ତ୍ତମାନ କିଛି ଖୋଇଦେବା, ଖୋଇଦେଇ ଘରୁ ବାହାରିଯିବା, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, 12ଟା ପାଖାପାଖି ଆସିଗଲାଣି। ତ ବର୍ତ୍ତମାନ ଘରେ ଜଲ୍ଦି ପହଞ୍ଚିଦେବ। ତ ଘରୁ ଯିବା ପୂର୍ବରୁ ଟିକେ ଦହିବରା ଖାଇତେ ଇଚ୍ଛା ହେଲା ବେବିର, ସେ ଦହିବରା ଟିକେ ଖାଇଦେବା। ଦହିବରା ଭାଇଙ୍କ ସ୍ପେଶାଲ ଦହିବରା, ସୋର ମାର୍କେଟର ମେଡ଼ିକାଲ ସାମ୍ନାରେ। ଦହିବରା ବହୁତ ପସନ୍ଦ ତୋର ଏବେ? ଏଇ ଦହିବରା ବହୁତ ପସନ୍ଦ। ହାଲକା ହାଲକା ଲଙ୍କା ଦିଅ, ବେଶୀ ନୁହଁ, ଅଳ୍ପ ଲଙ୍କା ଥାଉ। ଟିକେ ବନେଇଦେ, ଜବରଦସ୍ତ ବନେଇବ।
ଗାଡ଼ି ରଖିଦେଇଥା ଖାଇ।
ଗାଡ଼ି ଡିଗିରେ ତ ରଖିଦେଗଲା, କହିଲା ପର୍ସ ଧରି ଖାଇ ହବନି, ତ ମୁଁ ଦହିବରା ଖାଇନି, ସେ ଗାଡ଼ିରେ ରଖିଦେଇ ଯାଇଛି। କ'ଣଟା ଏଟା? ଗାଡ଼ି ଚାବି ନା? ହଁ। ସୋ ଆମ ଦହିବରା ଦେଖନ୍ତୁ, ବେବିର ମୋର ଦହିବରା। ଇଏ ଏଇ ଅନେଇ ଏଠି। ଖାଇବା ପୂର୍ବରୁ ସେ ସବୁବେଳେ ମୋତେ ଫାଷ୍ଟ ଖୋଇବ, ତାପରେ ସେ ନିଜେ ଖାଇବ। ଭଲ ଲାଗୁଛି? କେମିତି ଲାଗୁଛି? ଜବରଦସ୍ତ ପୁରା ନାଲିଆ ନାଲିଆ ଦହିବରା, ଟେଷ୍ଟ ସେମିତି। ୟା ପରେ ଗୁପଚୁପ ଖାଇକି ଯିବା, ପେଟେ ଖାଇଦେଇ ପଳେଇ, ତାପରେ ମେଡ଼ିସିନ ଖାଇଦେବା। ସୋ ବାଟରେ ଯାଉ ଯାଉ ବେବି କହିଲେ ଗୁପଚୁପ ଖାଇବା ପୂର୍ବରୁ ଆମେ ଟିକେ ବାଇଗଣ କିଣିଦେବା, ପନିପରିବା ନାହିଁ ତ। ବର୍ତ୍ତମାନ ଆମେ ବାଇଗଣ ନେବା। ଭଲ ଭଲ ଦେଖି ପାଣି ଗୁଡ଼ା ଅଛି, ଝାଡ଼ି ଦେ ଭଲସେ।
ପୋକ ନାହିଁ ନା? ପୋକ ଗୋଟେ ନା ଆଉ ଗୋଟେ ଛୋଟ ଛୋଟ ସାଇଜ ଆଣ, ବଡ଼ ବଡ଼ ଆଣ ସାଇଜ। ସେଇପଟୁ ଅଛି, ସେଇଟା ସେ ଭିତରେ ଅଛି ସେଇଟା। ସେ କେତେ ନା 2 କିଲୋ ନା କିଲେ? କିଲେ ଖଣ୍ଡେ ନେଇ ଚାଲୁନୁ, ଯୋଉ ଛାଙ୍କି ଖାଇବାକୁ, ଯୋଉ କ'ଣ ବାଇଗଣୀ ଭଜା। ହଉ, କିଲେ କିଲେ ନିଏ ନା ଅଧ କିଲୋ ନେବୁ? ଅଧ କିଲୋ ନେବ ନା କିଲେ? କିଲେ ତ କିଲେ ହେଇଗଲା ନା? କିଲେ ହେଇଗଲା। ତାର ଗୋଟେ କାଢ଼ିଦେଲା। ହଉ, ଗୋଟେ ଦର ଦିଅ। ଆଉ କ'ଣ ନେବୁ? ବିମ୍ ନା? ମ୍ୟାଡ଼ାମ ଆଜି ପୁରା ଘର ପରିବାର ସବୁ କିଣିଦେବେ, ମାନେ ଯେତିକି ପରିବାର ମାର୍କେଟ ସବୁ ଆଜି କିଣି ନେଇଯିବ। ଏବେ ସବୁ ମାର୍କେଟ ନେଇଯିବା ନା କ'ଣ କିଣିକି? ମାର୍କେଟ ଯାହା ଅଛି। ତ ସେଠୁ ଆମର ଗୁପଚୁପ ଖାଇବା କ୍ୟାନସଲ୍ ହେଲା। ଗୁପଚୁପ ଆମେ ଖାଇବୁ ମାର୍କେଟ, ଗଣ୍ଡିର ମାର୍କେଟର। ତ ବର୍ତ୍ତମାନ ଯେ ଆମେ ଏଇଠି କମଳା କିଣୁଛୁ, ତ କମଳା କିଣିଦେବା ବି। ଆମ କମଳାଟା ତ ବର୍ତ୍ତମାନ ଆମର କମଳା ବାଛା ଚାଲିଛି, କମଳା କିଣିଦେବା। ବର୍ତ୍ତମାନ ଆମେ ସର ମାର୍କେଟରେ ଅଛୁ, ତ କମଳା କିଣିଦେଇ ସିଧା ବାହାରି ଆମେ ଗଣ୍ଡିବଡ଼, ଗଣ୍ଡିବଡ଼ ଖାଇବା ଗୁପଚୁପ। କୋଳି ଖାଇବା ପୂର୍ବରୁ ବାଛିବା ପୂର୍ବରୁ ଆଗରେ ଖାଇବା କଥା। ତ ମୁଁ ଅଲରେଡ଼ି ଗୋଟେ ଖାଇଦେଲି, ବେବି ଗୋଟେ ଖାଇଦିଏ। କୋଳି କମଳା ପୁରା ମସ୍ତ ଅଛି। ମୋର ତ କମଳା ପୁରା ଫେଭରେଟ୍ ହେଇଗଲାଣି। ମାନେ କମଳା ଗୋଟେ ମିଠା ଜିନିଷ ନା, ଖାଇବାଟା ମଜା ଅଲଗା। ଆଁ ଆଗରୁ ଖାଉଥିଲି, ଏବେ ଏଇ ବାହାଘର କତରୁ ତମେ ବାପ ଘରୁ ଦେଲେ ନା, ତ କାମୁଡ଼ି ଖାଇତେ ଇଚ୍ଛା ହେଲା ବହୁତ। ମଉସା, କୋଳି ଅଧ କିଲୋ ଦିଅ। କେତେ ନାଲିଆ ନାଲିଆ କୋଳି ଗୁଡ଼ାକ ଅଛି। ନାଲିଆ ନା ନା କଳା କଳା ଖଜୁର କୋଳି ନା କି କ'ଣଟା କୁହନ୍ତି କି କୋଳି ନାଟା କ'ଣ?
ଏଟା ନା ଅଙ୍ଗୁର।
ଅଙ୍ଗୁର। ସେଟା ନୀଳ ଅଙ୍ଗୁର, ସେଟା ନାଲିଆ। ଏଟା କ'ଣ ମୁଁ କହୁଛି? ସେଟା କଳା ଅଙ୍ଗୁର, ଏଟା ଧଳା ଅଙ୍ଗୁର, ଏଟା ହଉଛି ନାଲିଆ କମଳା, କଳା କୋଳି, ସେଉ। କ'ଣ ଖାଇବୁ ଆଜିକାଲି ସବୁ ରେଟ୍ର କିଛି ଖାଇବାକୁ ଇଚ୍ଛା ହଉନି। କ'ଣ ହସିଲୁ କ'ଣ?
ତମ ପାଟିରୁ ନୂଆ ନୂଆ ଶୁଣା ହସ ଲାଗୁଛି।
ନୂଆ ନୂଆ ଶୁଣି ତ ହସ ଲାଗୁଛି।
ହେଲାଣି, ଖାଇ ହବନି।
ହଁ ବା, ରେଟ୍ ଏନେ ଖାଇହବ କେମିତି? ସାଙ୍ଗେ ସାଙ୍ଗେ ବଡ଼ ବଡ଼ କଦଳୀ କିଣା ହେଲାଣି। କଦଳୀ କ'ଣ ଭୋଗ କରିବୁ ନା ଭୋଗ ପାଇଁ? କେତେ ଡର୍ଜନ? ଦେଢ଼ ଡଜନ। ହଁ, ଫାଇନାଲି ଆମେ ଗୁପଚୁପ ଦୋକାନ ଆସି ପହଞ୍ଚି ଯାଇଛୁ। କେତେ ଖାଇବ କେତେ? ସୋ ଗାଇସ୍, ବର୍ତ୍ତମାନ ଫାଇନାଲି ଆସି ଆମେ ଘର ପହଞ୍ଚିଗଲୁ। ମୋ ତଣ୍ଟି ବି ଟିକେ ଠିକ୍ ହେଇଯାଇଛି। ତବେ ଏବେ ଆମେ ଦେଖନ୍ତୁ କେତେ ମାର୍କେଟିଂ କରୁଛି। ମାନେ ଯାଇଛୁ ଆମେ ମେଡ଼ିକାଲ, ମାନେ ଦେହ ମେଡ଼ିସିନ ଆଣିବା ପାଇଁ। ଦେଖନ୍ତୁ ଏଠି କୋଲ୍ଡ ଡ୍ରିଙ୍କସ୍, ସ୍ପ୍ରାଇଟ୍, କେକ୍, କଦଳୀ, ଅଙ୍ଗୁର, ଆଉ ସେ ବାଇଗଣ, ବିଲାତି, କୁକୁଡ଼ା, ଛେଳି, ଯାହା ପାରିଛି ସବୁ ମାର୍କେଟିଂ କରି ନେଇ ଆସିଛି। ତଳେ ଦେଖନ୍ତୁ ବେସନ, କୁରକୁରେ, ଆହୁରି ଏଇଟା କ'ଣ, ଆହୁରି ସେଠି କେକ୍। ଦେଖିବା ତମ ମୁହଁ ଦେଖିବା। ଦେହ ପୁରା ଖରାପ, କିନ୍ତୁ ମ୍ୟାଡ଼ାମଙ୍କର ସପିଂଟା କେମିତି ଚାଲିବ?
ଆଣିବା ପାଇଁ।
କଣ କହିଲେ ଲୋକ?
ଲୋକ ହସ୍ପିଟାଲ ମେଡିସିନ ଆଣିବା ପାଇଁ ନା ଆମର ପରିବା।
ଆଉ ତମେ ଯାହା ହେଲେ ଯେହେତୁ ଘରର ବୋହୂ, ତମର ଗୋଟେ ରେସ୍ପନ୍ସିବିଲିଟି ଅଛି ନା ଯେ ଘରର ଖାଲି କ'ଣ ମେଡିସିନ ଆଣିତେ ଯିବା ନା, ଯାହା ବୋଲେ କିଛି ଆଣିବାକୁ ପଡ଼ିବ ଖାଇବା ନା କ'ଣ? ତ ଦେଖନ୍ତୁ ସାଙ୍ଗମାନେ, ଆମ ଘର କେତେ ମାନେ ମେଡିକାଲ ଯାଇଥିଲୁ ଆମେ, କେତେ କ'ଣ କିଣିକି ଆଣିଛୁ। ମେଡିକାଲ ଏସବୁ ଜିନିଷ ମିଳୁଛି ନା, ଆଭେଲେବଲ ନା? ଇସ୍, ଯିଏ ଯେତେ ଆଣିବ ହେଲା ପୁରା ଫ୍ରିରେ। ଦେଖନ୍ତୁ, ଦେଖିଲ ସାମ୍ନା କଲ, ଦେଖନ୍ତୁ ଇଏ ସବୁ ଆମର ମାନେ ମେଡିକାଲରୁ ଆଣିଛନ୍ତି। ରାଗିକି ମାନେ ମୋ ଉପରେ ଖମ୍ପା, ମୁଁ ତା ପାଇଁ ଏତେ କିଛି କରିନି, ରାଗିକି ସବୁ ପଳେଇଲାଣି, ନେଇ ପଳେଇଲାଣି। ଗାଇସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ, ଆପଣ ଜାଣିପାରିଲେ। ସବୁ ମେଡିସିନ ଦେଖନ୍ତୁ, ଏତିକି ମେଡିସିନ ବାବୁ ପାଇଁ ମୁଁ ଆଣିଛି। ଆଉ ମୁଁ ତାକୁ କହିଯାଉଛି, ମୋ ରାଗି ଯାଉଛି। ଆକ୍ଚୁଆଲି ଦେହ କ'ଣ ହେଇଥିଲା ତ ତାର ଇସିନୋଫିଲିଆ ଥିଲା, ତ ତା ଦେହ ଇସିନୋଫିଲିଆ ହେଇଥିଲା। ତ ଡକ୍ଟର କହିଲେ ଯେ ପାଣି ଫାଣି ବେଶୀ ଘାଣ୍ଟିବନି, ଆଉ ସବୁବେଳେ ଉଷୁମ ପାଣି, ଉଷୁମ ମାନେ ଗରମ ପାଣି ସବୁବେଳେ ୟୁଜ୍ କରିବ, ବେଶୀ ଦେହଟାକୁ ଥଣ୍ଡା କରିବନି। ତ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କୁ ସେମିତି ଟ୍ରିଟମେଣ୍ଟ କରାଯିବ। ଆଉ I Hope ତା ଦେହଟା ଜଲ୍ଦି ଭଲ ହେଇଯାଉ, କାହିଁକିନା ମୁଁ ଜାଣିଥିଲି, ମୋତେ ଲାଗୁଥିଲା ଇସିନୋଫିଲିଆ ହେଇଥିବ, କାରଣ ଅଲରେଡ଼ି ଆଗରୁ ଥିଲା ତାର ଇସିନୋଫିଲିଆ। ତ ଏବେ ବି ତାର ଇସିନୋଫିଲିଆ ଅଛି, ଆଉ ଟିକେ କମିଯିବ, ମେଡ଼ିସିନ ତ ଯେହେତୁ ଆଣିଛି। ସୋ କ'ଣ କହିବା, ବାବୁଙ୍କ ଦେହ ଖରାପ, ମୋତେ ବି ଭଲ ଲାଗିଲାନି। ମୁଁ ନିଦରୁ ଉଠିକି ସକାଳେ ଯାଇ ଦେଖନ୍ତୁ ମୋ ଚୁଟି ଭିତରେ ମାନେ ପୁରା ଅଭିର ପଡ଼ିଛି। ମୁଁ ମାନେ ନା ଫ୍ରେଶ୍ ହେଇଛି, ନା ମୁଁ କିଛି ଖାଇଛି। କେବଳ ତା ପାଇଁ ମୁଁ ନା ମେଡ଼ିକାଲ ଯିବା, ତ ଭଲ ହେଇଯାଏ ଯେତେ ଜଲ୍ଦି ପାରୁଛୁ। ସୋ ମିଳିବା, ବାବାଇ, ଟାଟା। ଆଜି ପାଇଁ ଏତିକି ଥିଲା। ବାବୁଙ୍କ ଦେହଟା ଭଲ ହେଇଯାଏ। ଆପଣ ସମସ୍ତେ ଟିକେ ପ୍ରେ କରନ୍ତୁ ଭଗବାନଙ୍କୁ କି ମୋ ବାବୁଙ୍କ ଦେହ ଟିକେ ଭଲ ହେଇଯାଏ, ଠିକ୍ ଅଛି। ତ ରହିଲୁ, tata, bye bye, love you all. ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସବୁବେଳେ ମାନେ ଏମିତି ସପୋର୍ଟ କରନ୍ତୁ। 10K subscribe ବର୍ତ୍ତମାନ ପାଖାପାଖି ହେଇଗଲାଣି, ଟିକେ ଜଲ୍ଦି ସେ କରିଦିଅନ୍ତୁ ସାଙ୍ଗମାନେ, ବହୁତ ଜଲ୍ଦି। କେତେ ଆଉ ହଜାର ପାଖାପାଖି ଅଛି, ଫଟାଫଟ ସେ କରିଦିଅନ୍ତୁ। ରହିଲି, ଲଭ୍ you.